କବିତାର ଶୀର୍ଷକ ବିଫଳତା। ଜୀବନରେ ବହିଷ୍କାର କି ପ୍ରୟୋଜନ? ଜୀବନରେ ବହିଷ୍କାର କି ପ୍ରୟୋଜନ? ପ୍ରତିଦିନ ପ୍ରତିଥର ନୂଆ ନୂଆ ତିରସ୍କାର। ପରିତ୍ୟକ୍ତା ମନରେ ପ୍ରଶ୍ନ ଆସେ ବହୁବାର। ଉତ୍ତରର ପ୍ରତୀକ୍ଷାରେ ସରିଆସେ ସମୟ। ବଡ଼ ଅଜବ ଏ ପରୀକ୍ଷାର ସୋପାନ। କେତେବେଳେ କମ୍ପିତ କରେ ହୃତ୍ସ୍ପନ୍ଦନ, କେତେବେଳେ ହୁଏ ସିଏ ସ୍ଥିର ନିଶ୍ଚଳ। ଏ କେଉଁ ନୂଆ ମୋଡ଼ ଆଣେ, ଏ କେଉଁ ନୂଆ ମୋଡ଼ ଆଣେ, ବାସ୍ତବିକ ତାହା କିପରି ସମ୍ଭବ? ଅତୀତର ଆଘାତକୁ ଫେରି ଚାହେଁ ଯେବେ, ସୂକ୍ଷ୍ମ ମସ୍ତିଷ୍କରେ କ୍ଷତ ଲାଗେ ବହୁତ। ଆଗକୁ ଦେଖି ବାଟ ପାଏନା, ସୂତା ଖିଅରେ ଛନ୍ଦି ହୋଇ କ୍ଳାନ୍ତ ହୁଏ। ଅନେକ ଉପାୟ ଖୋଜି ମଧ୍ୟ ହୁଏ ନିରୁପାୟ, ଅନେକ ଉପାୟ ଖୋଜି ମଧ୍ୟ ହୁଏ ନିରୁପାୟ। ଭଙ୍ଗାଗଢ଼ା ଭିତରେ କ'ଣ ସେ ପାଏ, ଭଙ୍ଗାଗଢ଼ା ଭିତରେ କ'ଣ ସେ ପାଏ, ସେକଥା ତାର ସେଇ କୋଣରେ ଗୋପନ ରଖିଥାଏ। ଅବିଚଳ ପୃଥ୍ୱୀରେ ସେ ବା କିପରି ସ୍ଥିର ହେବ? ଯେତେ ଆୟତ୍ତ କଲେ କିଛି ଲାଭ ନୁହେଁ। ମଣିଷ ମାତ୍ରକେ ଭୟ କ୍ରୋଧ ଅନୁରୂପେ ରହେ, ଭୁଲକୁ ଠିକ୍ କରିବା ପାଇଁ ପ୍ରୟାସ କରେ। ହିସାବର ମୂଲ୍ୟ କେହି କ'ଣ ବୁଝେ? ହିସାବର ମୂଲ୍ୟ କେହି କ'ଣ ବୁଝେ? ଅବିଶ୍ୱାସ ତାର ବନ୍ଧନରେ ଛନ୍ଦି ହୁଏ, ମୁକୁଳିବା ବଡ଼ କଠିନ ହୋଇପଡ଼େ। ବାରବାର ଘାତ ପ୍ରତିଘାତ ସହି ପଡ଼ିଥାଏ କେଉଁ ଏକ କୋଣରେ। ଏଇ ତ ଜୀବନର ବିଫଳତା, ଏଇ ତ ଜୀବନର ବିଫଳତା।